ଆକାଶ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ସୁନ୍ଦର ଫିଲ୍ମ ଏବେ ଗଣ୍ଡ ଭୈରବ ସବୁ ଦର୍ଶକଙ୍କ ଆଦୃତ ଲାଭ କରିପାରୁଛି, ଆଉ କେମିତି ଲାଗିଲା ଆପଣଙ୍କୁ ସେ ସିନେମାଟି?
ଫିଲ୍ମ ଏପର୍ଯ୍ୟନ୍ତ ଅଧା ସରିଛି। ଫର୍ଷ୍ଟ ହାଫ୍ରେ ଷ୍ଟୋରି ବିଲ୍ଡ ଚାଲିଛି ଏପର୍ଯ୍ୟନ୍ତ। We are slowly getting into the story. ବହୁତ ବଢ଼ିଆ ସିନେମାଟୋଗ୍ରାଫି। ଫିଲ୍ମଟା ଦେଖିବାକୁ ବହୁତ ଆଖିକୁ ଭଲ ଲାଗୁଛି। ମୁଁ ବହୁତ ଜଲ୍ଦି ତ କିଛି କହିବିନି, ବଟ୍ ଯେତିକି ପର୍ଯ୍ୟନ୍ତ ଦେଖିଲିଣି ସିନେମା ବହୁତ ସୁନ୍ଦର ଲାଗୁଛି। BGM, dialogues, ବହୁତ ରୁଟେଡ୍ କାହାଣୀ ଆଉ ମେକିଂ ବହୁତ ଭଲ ଅଛି ସିନେମାର। So hoping for the best. Second half ଦେଖିଲେ ଜଣା ପଡ଼ିବ କେମିତି ଲାଗୁଛି।
ଦେବାଶିଷ ଭାଇଙ୍କ ତ୍ୟାଗକୁ ନେଇ କେମିତି କହିବେ? ଗୋଟେ ୱେଟ୍ ବଢ଼େଇବା, କମେଇବା, 20 କିଲୋ?
ଭେରି ଡିଫିକଲ୍ଟ ଆକ୍ଚୁଆଲି, କାରଣ ୱେଟ୍ ବଢ଼େଇବା ଆଉ ୱେଟ୍ କମେଇବା ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଥାଏ। ମୋ ପାଇଁ ବେଳେବେଳେ ୱେଟ୍ ବଢ଼େଇବା କଷ୍ଟ ହେଇଯାଏ, ବଟ୍ ଯେଉଁମାନଙ୍କ ପାଇଁ ୱେଟ୍ ବଢ଼େଇବା ସହଜ ଥାଏ, ସେମାନଙ୍କ ପାଇଁ ୱେଟ୍ କମେଇବା ବହୁତ କଷ୍ଟ ହେଇଯାଏ। ସୋ ଡେଫିନେଟଲି ଡେଡିକେଟେଡ୍ ଦେବାଶିଷ ଭାଇ ବହୁତ ସମସ୍ତେ ଜାଣିଛନ୍ତି already. So all the best to the entire team of Gandabhairaba. Even ମୁଁ ଶିବାନୀଙ୍କ ବିଷୟରେ କହିବାକୁ ଚାହିଁବି। ଶିବାନୀଙ୍କର ଯେଉଁ କ୍ୟାରେକ୍ଟର ରହିଛି, ସେଟା ସମସ୍ତେ ଆସିକି ଥିଏଟରରେ ଯେମିତି ହେଲେ ଏନ୍ଜୟ କରିବେ। ଇଭେନ୍ ଯେତେବେଳେ ଥିଏଟରରେ ଶିବାନୀଙ୍କର ଏଣ୍ଟ୍ରି ହେଉଛି, ସେତେବେଳେ ଥିଏଟର ସାରା ବହୁତ ମାନେ ଗୋଟେ ପଜିଟିଭ ଭାଇବ୍ କ୍ରିଏଟ୍ କରୁଛି ସେଟା। So definitely all the best to the entire team of Gandabhairaba. Thank you so much.